ଓଡ଼ିଶାରେ ଯଦି ଆପଣ ଦେଖିବେ ଯେ ଗତ କିଛି ବର୍ଷ ଧରିକରି, ବିଶେଷ କରି ବିଜେପୁରର ଯେଉଁ ପୂର୍ବ ଉପନିର୍ବାଚନ, ପ୍ରଥମ ଉପନିର୍ବାଚନ ଆପଣ ଭାବନ୍ତୁ 2019 ପୂର୍ବ 18 ଉପନିର୍ବାଚନଠୁ ଆଜି ପର୍ଯ୍ୟନ୍ତ ଯେତିକି ଉପନିର୍ବାଚନ ହେଇଛି ଏବଂ ୟା ଭିତରେ ଆପଣ ଯେମିତି କହିଲେ ଯେ ବାଲେଶ୍ୱରରେ ହେଇଛି, ଜଗତସିଂହପୁରରେ ହେଇଛି, ବ୍ରଜରାଜନଗରରେ ହେଇଛି, ବିଜେପୁରରେ ହେଇଛି, ପାଟକୁରାରେ ହେଇଛି, ପିପିଲିରେ ହେଇଛି, ଏ ସବୁ ଆସନରେ ବିଜେଡି ପ୍ରାର୍ଥୀ ବହୁତ ଭଲ ଭୋଟରେ, ଭଲ ମାର୍ଜିନରେ ଜିତିଛନ୍ତି।
ପିପିଲିରେ ମଧ୍ୟ ହେଇଛି।
କିନ୍ତୁ ଗୋଟେ କଥା ଏଠି ସୁନୀଲ ଆମକୁ ସ୍ୱୀକାର କରିବାକୁ ପଡ଼ିବ ଯେ ଧାମନଗର ଅନ୍ୟ ଉପନିର୍ବାଚନ ତୁଳନାରେ ବିଜେଡି ପାଇଁ ଗୋଟେ ଟଫ୍ ବ୍ୟାଟେଲ ଥିଲା, ଏଟା ସହଜ ନଥିଲା।
ୟେସ୍, ତାକୁ ସ୍ୱୀକାର କରିବା।
ମାନେ ବିଜେଡି ପାଇଁ ଏ ଉପନିର୍ବାଚନ ଗୋଟେ ସହଜିଆ ଉପନିର୍ବାଚନ ନଥିଲା। ଯୋଉ ଆଡଭାଣ୍ଟେଜ ତାଙ୍କୁ ପିପିଲିରେ ଥିଲା, ଯୋଉ ଆଡଭାଣ୍ଟେଜ ତାଙ୍କୁ ଜଗତସିଂହପୁରରେ ଥିଲା, ଯୋଉ ଆଡଭାଣ୍ଟେଜ ତାଙ୍କୁ ବ୍ରଜରାଜନଗରରେ ଥିଲା, ଏଠି ସେ ଆଡଭାଣ୍ଟେଜ ତାଙ୍କର ନାହିଁ। କାରଣ ଏଠି ବିଷ୍ଣୁ ସେଠୀ ସେଠୁ ପ୍ରଚଣ୍ଡ ନବୀନ ହାୱା ସମୟରେ ସେଇ ଆସନରୁ ଜିତିକିରି ଆସିଥିଲେ। ତେଣୁ ବିଷ୍ଣୁବାବୁଙ୍କୁ ଜଣେ ଲୋକପ୍ରିୟ ନେତା ବୋଲି ଆମକୁ ତ ମାନିବାକୁ ପଡ଼ିବ ଯେ ଯେତେବେଳେ ପୁରା ସାରା ରାଜ୍ୟରେ ନବୀନ ହାୱା ବହୁଛି ଏବଂ ପୁରା ଭଦ୍ରକ ଜିଲ୍ଲାରେ ବିଜେଡିର ହାୱା ଚାଲିଛି।
ତାର କାରଣ ମଧ୍ୟ ବିଷ୍ଣୁବାବୁ କହିଥିଲେ ଯେ ବିଜୁ ଜନତା ଦଳର ବିଦ୍ରୋହ ଯୋଗୁଁ ସେ ଜିତିବାରେ ସକ୍ଷମ ହେଇଛନ୍ତି। ରାଜେନ୍ଦ୍ର ଦାସ ଏବଂ ବିଷ୍ଣୁ ସେଠୀଙ୍କ ଭିତରେ ଯୋଉ 2019ରେ ଯୋଉ ଫାଇଟ୍ ହେଇଥିଲା, ଯୋଉଥିରେ ମୁକ୍ତିକାନ୍ତ ମଣ୍ଡଳ ଏବଂ ରାଜେନ୍ଦ୍ର ଦାସଙ୍କ ଭିତରେ ଯୋଉ ବିବାଦ ହେଇଥିଲା, ମୁକ୍ତିକାନ୍ତ ମଣ୍ଡଳଙ୍କର ଯୋଉ କର୍ମୀ ମାନେ ଥିଲେ ସେମାନେ ସହଯୋଗ କରିଥିଲେ ବିଷ୍ଣୁ ସେଠୀଙ୍କୁ, ଯୋଉଥିପାଇଁ ବିଷ୍ଣୁ ସେଠୀଙ୍କ ପଲ୍ଲା ଭାରି ହେଇଥିଲା।
ସେ 5,000 ଭୋଟରେ।
ଏକଥା ବିଷ୍ଣୁ ବାବୁ, ସ୍ୱର୍ଗତ ବିଷ୍ଣୁ ସେଠୀ କଥା ସ୍ୱୀକାର ମଧ୍ୟ କରିଛନ୍ତି ମଞ୍ଚରେ।
ନାଇଁ, ଧାମନଗରର ଯାହା ଘଟିଲା ସେଟାକୁ ଆପଣ ଗୋଟେ ପ୍ରକାର ଆପଣ ବରଗଡ଼ ଉପନିର୍ବାଚନ, ମାନେ ବରଗଡ଼ ନିର୍ବାଚନ ମଣ୍ଡଳୀ ସହିତ ତୁଳନା କରିପାରନ୍ତି। ଯେମିତି ବରଗଡ଼ର ସବୁଯାକ ବିଧାନସଭା ନିର୍ବାଚନ ମଣ୍ଡଳୀରେ ସେତେବେଳେ ବିଜେଡି ପ୍ରାର୍ଥୀ ଜିତୁଛନ୍ତି, କିନ୍ତୁ ଲୋକସଭା ଆସନରେ ପ୍ରସନ୍ନ ଆଚାର୍ଯ୍ୟ ହାରି ଯାଉଛନ୍ତି।
ବିଜେପି।
କାରଣ ପ୍ରସନ୍ନ ଆଚାର୍ଯ୍ୟଙ୍କ ପ୍ରତି ବିଜେଡିର ସମର୍ଥନ ନଥିଲା। ତେଣୁ ଧାମନଗରରେ ବି ଆପାତତଃ ସେଇଆ ଘଟିଥାଇପାରେ ସେତେବେଳେ। ତ ଛାଡ଼ନ୍ତୁ, କିନ୍ତୁ ଯେତେ ଯାହା ବି ହେଲେ 5000 ଭୋଟରେ ସେ ସେତେବେଳେ ଜିତିଥିଲେ ଏବଂ ଜିତିକିରି ଆସିଲା ପରେ ବିଧାନସଭାରେ ତାଙ୍କର ପ୍ରଦର୍ଶନ ବହୁତ ଭଲ ଥିଲା। He was very vocal leader. ସବୁବେଳେ ମାନେ ମିଡ଼ିଆରେ ତାଙ୍କର ପ୍ରେଜେନ୍ସ ଥିଲା, ବିଧାନସଭାରେ ତାଙ୍କର ପରଫର୍ମାନ୍ସ ଭଲ ଥିଲା। ତେଣୁ କୋଉଠି ନା କୋଉଠି ବିଷ୍ଣୁ ସେଠୀଙ୍କର ଗୋଟେ ପପୁଲାରିଟି ଥିଲା, ଗୋଟେ he was
ମିଡିଆରେ ଚର୍ଚ୍ଚା ଥିଲା, କିନ୍ତୁ ବିଶେଷ ଭାବେ ଧାମନଗରରେ ଆମେ ଯାହା ଯେତିକି ସମୟ ଧାମନଗରବାସୀଙ୍କ ସହିତ ଭେଟିଥିଲୁ କେଦାର ବାବୁ, କିନ୍ତୁ ଧାମନଗରବାସୀଙ୍କ କହିବା କଥା ଯୋଉ 3.5 ବର୍ଷ, 3 ବର୍ଷ ଧାମନଗରକୁ ସେ ଦେଖିପାରିନଥିଲେ ଭଲ ଭାବେ, କାରଣ ତାଙ୍କ ଦେହ ଅସୁସ୍ଥ ଥିଲା, ସେ ଟାଇମ୍ ଦେଇପାରୁନଥିଲେ।
ମିଡିଆରେ।
ଅନେକ କାମ ବାକି ଅଛି, ରାସ୍ତାଘାଟ ଠାରୁ ଆରମ୍ଭ କରି ଲୋକଙ୍କର ଅନେକ ସମସ୍ୟା ବାକି ଅଛି ଯାହା କରିପାରିନାହାନ୍ତି, ଯୋଉଥିପାଇଁ ଅସନ୍ତୋଷ ଏକ ଉଗ୍ର ରୂପ ନେଇଥିଲା, ଯାହାର ଫାଇଦା ବିଜୁ ଜନତା ଦଳ ପଞ୍ଚାୟତ ଏବଂ ପୌରରେ ନେଇଛି।
ପଞ୍ଚାୟତ ଏବଂ ପୌର ନିର୍ବାଚନ ବିଜେଡି ବହୁତ ଭଲ ସେଠି କରିଥିଲା। ତେଣୁ କଥାଟା ହେଉଛି ଯେ ପଞ୍ଚାୟତ ଏବଂ ପୌର ନିର୍ବାଚନର ପ୍ରତିଫଳନ ଉପନିର୍ବାଚନରେ ଘଟିବ କି ନା ଏଠି ଅନୁକମ୍ପାଟା ହେଭି ହେବ? କଥାଟା ହେଉଛି ସେତିକି ତ ଯେ ଅନୁକମ୍ପାମୂଳକ ଭୋଟ ସିଧାସଳଖ ବିଷ୍ଣୁ ସେଠୀଙ୍କର ପରିବାର ପାଖକୁ ଯିବ ନା ଯୋଉଟା ବିକାଶର କଥା କହିକିରି ବିଜୁ ଜନତା ଦଳ ସେଠି ଯୋଉ ପଞ୍ଚାୟତ ନିର୍ବାଚନରେ ଯାହା ଯୋଉ ପ୍ରକାର ପ୍ରଦର୍ଶନ କରିଥିଲା ସେଇଟା ପ୍ରତିଫଳିତ ହେବ। ସିଧାସଳଖ କଥା ହେଉଛି ଯେ ବୁଥ ମ୍ୟାନେଜମେଣ୍ଟରେ କିଏ ସଫଳ ହେଇଛି, ଭୋଟ ଆଣିବାରେ କିଏ ସଫଳ ହେଇଛି। ଯେ ଯୋଉଟା ମୁଁ ଆପଣଙ୍କୁ କହିଲି ଯେ ଆମେ ଯେତେବେଳେ ଗଲାବେଳକୁ, ସପ୍ତାହେ ପୂର୍ବରୁ ଯେ ସେଠି ଗଲା ବେଳକୁ ସେଠି ଲାଗୁଥିଲା ଯେ ବିଜେପି ଏବଂ ବିଜେଡି ଭିତରେ ପୁରା ଏକଦମ ଅତି କାଣ୍ଟେକା ଟକ୍କର ଅଛି ଏବଂ ସେ କାଣ୍ଟେକା ଟକ୍କର ଭିତରେ ସବୁଠୁ ବଡ଼ ଫ୍ୟାକ୍ଟର ହେଉଛନ୍ତି ରାଜେନ୍ଦ୍ର ଦାସ। ମୋତେ କିନ୍ତୁ ପରବର୍ତ୍ତୀ ସମୟରେ ଲାଗିଲା ଯେ ରାଜେନ୍ଦ୍ର ଦାସ ଆଉ ଗୋଟେ ମେଜର ଫ୍ୟାକ୍ଟର ହେଇକରି ନାହାନ୍ତି, ତାଙ୍କର ଭୋଟର ବେସ୍ ସିଫ୍ଟ କରିଯାଉଛି ବିଜେଡିକୁ। ଏବଂ ଆଉ ଗୋଟେ ଘଟଣା ମଧ୍ୟ ତା ଭିତରେ ଘଟୁଛି ଯେ ବିଜେପି ଭିତରେ ଏମିତି କିଛି ଗୋଷ୍ଠୀ, ଏମିତି କିଛି ମାନେ ବିଭିନ୍ନ ପ୍ରକାରର ତତ୍ତ୍ୱ ତା ଭିତରେ ଅଛନ୍ତି ଯେଉଁମାନେ ଭିତିରିଆ ଭାବରେ ବିଜେଡିକୁ ସମର୍ଥନ କରୁଛନ୍ତି। ଏଇ କଥାଟି ଯଦି ସତ ହେଇଥିବ, ଯୋଉ କଥାଟି ଆମେ ଶୁଣିବାକୁ ପାଉଛୁ, ଯେ ସନ୍ଦେହ କରାଯାଉଛି ଯେ ବିଜେପିର ଗୋଟେ ନିର୍ଦ୍ଦିଷ୍ଟ ଅଞ୍ଚଳର ଭୋଟ ବିଜେଡି ପାଖକୁ ଚାଲି ଆସିଛି, ଯଦି ସେଇଟା ସତ ହେଇଥାଏ ତାହେଲେ ବିଜେଡି ପାଇଁ ବିଜୟ ପଥ ସୁଗମ ହେଇଯିବ।
ଆପଣ ଠିକ ଦେଖୁଛନ୍ତି। ଯୋଉ ସନ୍ଦେହ କରାଯାଉଛି, ଯୋଉ କଥା ଚର୍ଚ୍ଚା କରାଯାଉଛି